ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ କରୋନା ମହାମାରୀର ଦ୍ୱିତୀୟ ଲହରୀ ଭୟାନକ ପରିସ୍ଥିତି ସୃଷ୍ଟି କଲାଣି। ଏହି ବ୍ଲକରେ ଦିନକୁ ଦିନ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସେହିପରି ମୃତ୍ୟୁ ସଂଖ୍ୟାକୁ ଦେଖିଲେ ଏହି ବ୍ଲକରେ ବେସରକାରୀ ଭାବେ 15ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ମୃତ୍ୟୁବରଣ ହୋଇଥିବା ବିଭିନ୍ନ ଗାଁର ତଥ୍ୟରୁ ଜଣାଯାଇଛି। ଏବେ ଗାଁ ଗହଳିରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଥିବାର ଜଣାଯାଉଛି। ଏହି ବ୍ଲକରୁ ଅନେକ କରୋନା ସଂକ୍ରମିତ ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ ନିଜସ୍ୱ ଖର୍ଚ୍ଚରେ ଚିକିତ୍ସା ହେଉଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ସଟଡାଉନ ଏବଂ ଲକଡାଉନ ନିୟମ ଲାଗୁ କରାଯାଇଥିବା ବେଳେ ଏହି ବ୍ଲକରେ ତାହା ଠିକ୍ ଭାବେ ପାଳନ କରାଯାଉନଥିବାର ଦେଖାଯାଇଛି। ଲକଡାଉନ ସମୟରେ ବିଭିନ୍ନ ସପିଂ ମଲରେ ବାହାର ପଟର ସଟର ବନ୍ଦ କରି ପଛପଟ ସଟର ଖୋଲି ଜିନିଷପତ୍ର ବିକ୍ରୟ କରୁଥିବା ବେଳେ ନାଉଗାଁ ବଜାର, ଗଙ୍ଗଦା ବଜାର ଏବଂ ଅଲଣା ହାଟ, କଣୁଣିଆ ହାଟ, ମୁଣ୍ଡଳା ବଜାରରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗହଳି ଚହଳି ଲାଗି ରହୁଛି। ଏ ସମସ୍ତ ଘଟଣା ପ୍ରଶାସନ ଦେଖି ମଧ୍ୟ କୌଣସି ଆଖି ଦୃଶିଆ ପଦକ୍ଷେପ ନେଉନଥିବାରୁ ଏବେ ଗାଁ ଗହଳିରେ ଗୋଷ୍ଠୀ ସଂକ୍ରମଣ ବ୍ୟାପକ ଭାବରେ ବୃଦ୍ଧି ପାଇବାର ଲକ୍ଷ୍ୟ କରାଯାଉଛି, ଯାହା ନାଉଗାଁ ପ୍ରଶାସନର ହୁଗୁଳା ନୀତି ଯୋଗୁଁ ଗୋଷ୍ଠୀ ସଂକ୍ରମଣର ବାଟ ଖୋଲୁଥିବାର ଦେଖାଯାଉଛି। ଜଗତସିଂହପୁର ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।